ବର୍ତ୍ତମାନ ଅଛି ସୁରତ ବେଷ୍ଟନ ସ୍ଥିତ ଭଗବତ ନଗରରେ ସରସ୍ୱତୀ ଶିଶୁ ମନ୍ଦିରରେ, ଉତ୍କଳ ସରସ୍ୱତୀ ଶିଶୁ ମନ୍ଦିରରେ। ମୋ ପାଖରେ ଅଛନ୍ତି ସେ ସ୍କୁଲର ପ୍ରତିଷ୍ଠାତା କପିଳ ସାହୁ। କପିଳ ସାହୁ ଜଣେ ଅନ୍ୟ ଶିକ୍ଷା ଏଣ୍ଟରପ୍ରିନିୟର ଭଳି ନୁହନ୍ତି, ସେ ଜଣେ ପାରାଲିସିସ୍ ରୋଗୀ। 2007 ମସିହାରେ ସେ ସ୍କୁଲ ଆରମ୍ଭ କରିଥିଲେ। ସ୍କୁଲ ଠିକ୍ଠାକ୍ ଚାଲିଥିଲା। 2010 ମସିହାରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ବ୍ରେନ୍ ହାମରେଜ୍ ହେଲା ଏବଂ ସେ ବାଁ ପଟ ନା ବାଁ ପଟ ଗୋଡ଼ ହାତ ତାଙ୍କର ଅଚଳ ହୋଇଗଲା ଏବଂ ସେ ଅଚଳ ଅବସ୍ଥାରେ ମଧ୍ୟ ଗତ 10 ବର୍ଷ ଧରି 2010 ମସିହାରୁ ଆଜି 2023 ମସିହା ପର୍ଯ୍ୟନ୍ତ ସ୍କୁଲ ପରିଚାଳନା କରି ଚାଲିଛନ୍ତି। ସେ ବସନ୍ତି ସ୍କୁଲ ଭିତରେ ତଳେ ଏବଂ ପରାମର୍ଶ ଦିଅନ୍ତି, ମ୍ୟାନେଜ୍ କରନ୍ତି ସ୍କୁଲକୁ। ଅତ୍ୟନ୍ତ ସୁପରିଚାଳିତ ଏ ସ୍କୁଲ, ଅତ୍ୟନ୍ତ ସୁପରିଚାଳିତ ଭାବରେ ସ୍କୁଲ ଚାଲିଛି। ରେଜଲ୍ଟ ଭଲ ହେଉଛି, ଟିଚରମାନେ ରିଟର୍ନ କରି କାମ କରୁଛନ୍ତି ଆଉ ସ୍କୁଲ ଛାତ୍ର ପ୍ୟାରେଣ୍ଟ ମାନେ ବହୁତ ଖୁସି। ମୁଁ କପିଳ ସାହୁଙ୍କ ସହିତ କଥା ହେଉଛି, ଶୁଣନ୍ତୁ କପିଳ ସାହୁ ତାଙ୍କ ପାରାଲିସିସ୍ ୱିନିଂ କରିବାର କାହାଣୀ ତାଙ୍କଠାରୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା କପିଳ ସାହୁ।
କପିଳ ସାହୁ। ମୋବାଇଲ ରଖନ୍ତୁ। ଆପଣ ଏଇ ସ୍କୁଲ ପ୍ରତିଷ୍ଠା କରିଛନ୍ତି?
ହଁ ଆଜ୍ଞା।
କେବେ? ସ୍କୁଲ ନାଁ କ'ଣ?
ଉତ୍କଳ ସରସ୍ୱତୀ ଶିଶୁ ମନ୍ଦିର।
ଜାଗା ନାଁ?
ବେସ୍ତାନ, ସୁରତ।
ବେଷ୍ଟନ, ସୁରତ। ଆପଣ କେବେଠୁ ଏ ସ୍କୁଲ ଆରମ୍ଭ କରିଛନ୍ତି?
ଆଜ୍ଞା, 2007।
2000 ଷ୍ଟାର୍ଟ କରିଛନ୍ତି। ଆପଣ ଏଇ ଯେଉଁ ଆପଣଙ୍କର ପାରାଲିସିସ୍ ହେଲା କେବେ?
2010 ନଭେମ୍ବର 22।
ତାପରଠାରୁ ଆପଣ ଆଉ ଚାଲି ପାରୁନାହାନ୍ତି?
ନା।
ଆପଣ ପୁରା ଗୋଟେ ଜାଗାରେ ହିଁ ବସୁଛନ୍ତି। ସ୍କୁଲ କେମିତି ମ୍ୟାନେଜ କରୁଛନ୍ତି?
ସମସ୍ତେ ହେଲ୍ପ କରୁଛନ୍ତି, ସାଙ୍ଗସାଥି, ଷ୍ଟାଫ୍। ତା ସହିତ ପ୍ରାୟ କାମ ଫୋନ୍ ଦ୍ୱାରା ହେଉଛି। ଯାହା ମିଶିବା କରିବା, ଡାକିବା, ଦେବା ନେବା ସବୁ ଫୋନ୍ ଦ୍ୱାରା ହେଉଛି।
ଧର ଜଣେ ଆଡ଼ମିସନ୍ କରିବ, ସେ କେମିତି କଣ୍ଟାକ୍ଟ କରୁଛି ଆପଣମାନଙ୍କୁ?
ସେ ମୋତେ ଫୋନ୍ରେ କଥାବାର୍ତ୍ତା କରିବେ, ମୁଁ ଡାକେ ଫୋନ୍ରେ, ମେନ୍ ସେ ଗୁରୁମା କଣ୍ଟ୍ରୋଲ କରନ୍ତି, ଆଡ଼ମିସନ୍ ନେବେ। ସେ ଯଦି ଆଡ଼ମିସନ୍ କରିବା ପାଇଁ ଇଣ୍ଟରେଷ୍ଟ, ମୋ ନମ୍ବର ନେଇକି କାହାଠୁ ମିଶନ୍ତି, ଆସି ଡାଇରେକ୍ଟ ସ୍କୁଲରେ ମିଶନ୍ତି, କେବେ କେବେ ଗୁରୁମାଙ୍କୁ ମିଶନ୍ତି, ଏଇଟା ଚାଲିଛି ଆଉ।
ଆଚ୍ଛା, ଟିଚର ମାନଙ୍କ ସହିତ କେମିତି କୋଅର୍ଡିନେଟ୍ କରୁଛନ୍ତି?
ଆଉ ଟିଚର ମାନେ ତ ଯେଉଁମାନେ ଷ୍ଟାଫ୍ ଅଛନ୍ତି ରହିଯିବେ, କିଏ ବାହାନାନ୍ତି, କିଏ କେବେ କୌଣସି ପ୍ରକାର ମୋ ସହିତ ବି ମନା ହଉନାହାନ୍ତି କି କୌଣସି ପ୍ରକାର ମୁଁ ଦରମାରେ କି କୌଣସି ଗାଳି ଗୋଳଜ ଏସବୁ କୌଣସି ପ୍ରକାର ମୁଁ ପାଇନି।
ଟିଚର ମାନେ ତାଙ୍କ ଠିକ୍ କାମ କରୁଛନ୍ତି?
ହଁ, ସେମିତି।
କେତେ ଜଣ ଟିଚର ଅଛନ୍ତି?
ବର୍ତ୍ତମାନ 11 ଜଣ, 11 ଜଣ।
11 ଜଣ ଅଛନ୍ତି। ଆଉ କେତେ ଷ୍ଟୁଡେଣ୍ଟ ଅଛନ୍ତି?
ଷ୍ଟୁଡେଣ୍ଟ 250 ଅଛି, 250।
250। କୋଉଠୁ କୋଉ ଯାଏ ପଢ଼ା ହେଉଛି?
ବର୍ତ୍ତମାନ ଅଛନ୍ତି ଜୁନିୟର ସପ୍ତମ ପର୍ଯ୍ୟନ୍ତ, ଜୁନିୟର ଠାରୁ ସପ୍ତମ ପର୍ଯ୍ୟନ୍ତ।
ଜୁନିୟରଟା ସପ୍ତମ ପର୍ଯ୍ୟନ୍ତ। ଆପଣ ସବୁ ନିଜେ ମ୍ୟାନେଜ କରୁଛନ୍ତି?
ହଁ।
ଆପଣ ରହୁଛନ୍ତି ଏଇ ସ୍କୁଲରେ?
ଠିକ୍ ସ୍କୁଲରେ।
ଆଗରୁ କୋଉଠି ରହୁଥିଲେ ଏ ଦେହ ଖରାପ ହେଲା ପୂର୍ବରୁ?
ହୁଁ, ଏଇଠି ନା ରହୁଥିଲି।
ଦେହ ଖରାପ ହେଲା ପରେ ଏଇଠି ସ୍କୁଲକୁ ପଳେଇ ଆସିଲେ?
ହଁ, ଏଇଠି ରହୁଥିଲି। ଯିବା ଆସିବା ପ୍ରୋବ୍ଲେମ୍, ଏଇଠି ରହୁଛି ଆଉ।
କେତେବେଳଠୁ କେତେବେଳେ ସ୍କୁଲ ହେଉଛି?
7:30ରୁ 12:30 ଆଜ୍ଞା।
ସ୍କୁଲର ଲିଆସନିଂ କେମିତି କରୁଛନ୍ତି ଗଭର୍ଣ୍ଣମେଣ୍ଟ ସହିତ, ବିଭିନ୍ନ ସହିତ?
ହଁ, ସବୁ କାମ କମନ କରୁଛନ୍ତି, ତାଙ୍କର ଷ୍ଟାଫ୍ ଜଣ ଅଛନ୍ତି, ସେ ବି ଅଫିସିଆଲ କାମ ସେ ପୁରା ବୁଝନ୍ତି।
କିଏ କରୁଛନ୍ତି?
କମଲ।
କମଲ କରୁଛନ୍ତି। ଆଉ ଆପଣ ଯାହା ମାନେ ମ୍ୟାନେଜମେଣ୍ଟ କରୁଛନ୍ତି?
ହଁ, ଭିତର କାମ, ବାହାର ଅଫିସିଆଲ କାମ ସେ କରେ। ଆଉ ଅନ୍ୟ ସବୁ କାମ ମୋତେ ଯେତିକି ହେଉଛି ମୁଁ ଫୋନ୍ ଦ୍ୱାରା କରୁଛି। ଆଉ ଅଫିସିଆଲି ଯାହା କିଛି କାମ ସେ କରନ୍ତି ନା ଷ୍ଟାଫ୍ ଜଣ ମନମୋହନ ସାର୍ ସେ କରନ୍ତି।
ସାଙ୍ଗମାନେ ସବୁ ସହଯୋଗ କରୁଛନ୍ତି?
ହଁ।
ଯେତେବେଳେ ଚଲାବୁଲା କରିବାକୁ ପଡ଼ୁଛି, କେମିତି କରୁଛନ୍ତି?
ଚଲାବୁଲା ପାଇଁ ପ୍ରାୟ ଷ୍ଟୁଡେଣ୍ଟ ମାନେ ହେଲ୍ପ କରନ୍ତି, ଆଉ ଜଣେ ଆମର ରିକ୍ସା ଭାଇ, ସେ ବି ହେଲ୍ପ କରନ୍ତି। ପ୍ରତିଦିନ ଚାଲିବା କାମ ରହିଛି, ବର୍ଷା ହଉ, ଶୀତ ହଉ, ଖରା ହଉ, ପ୍ରତିଦିନ ଗୋଟେ ଘଣ୍ଟା ସିଓର କୋଉ ବି ଟାଇମ୍ରେ ବୁଲିଯାଉ। ସେ 4 ନ ଚାଲିଲେ ମରିଗଲେ।
ଏକ୍ସରସାଇଜ କରୁଛନ୍ତି?
ହଁ, ଚାଲିବା।
ପ୍ରତିଦିନ ଏକ୍ସରସାଇଜ, ପ୍ରାଣାୟାମ ବି କରୁଛି।
ପ୍ରାଣାୟାମ ବି କରୁଛନ୍ତି। ପିଲାଙ୍କୁ ଗାଇଡ଼ କରୁଛନ୍ତି ପାଠ ପଢ଼ିବା ପାଇଁ ଆପଣମାନେ?
ହଁ, ପିଲାମାନେ ଗାଇଡ଼ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି।
ଆପଣ ବି ପିଲାଙ୍କ କ୍ଲାସ୍ ନେଉଛନ୍ତି?
କେବେ ଗୁରୁମା ନାଇକି ଯାଉଛି, କେବେ ଯଦି କୋଉ ଗୁରୁମା ଆବସେଣ୍ଟ, ବଡ଼ ପିଲା ଧରି ନେଲେ ମୁଁ ଯାଇପାରିବି ପାରିବି।
ଯେ କ୍ଲାସ୍ କରୁଛନ୍ତି, କେମିତି ବସିକି କ୍ଲାସ୍ କରୁଛନ୍ତି?
ହଁ।
ଯାଉଛନ୍ତି?
କେବଳ ଚାଲି ପାରୁନି, ଆଉ ସବୁ କାମ ହେଉଛି।
ଚାଲି ପାରୁନାହାନ୍ତି, ଆଉ ସବୁ କାମ କରୁଛନ୍ତି।
ଆଉ ସବୁ ହେଉଛି, ପଢ଼ିବା, ଲେଖିବା, କରିବା ସବୁ।
କେବଳ ଚାଲି ପାରୁନାହାନ୍ତି।
କେବଳ ଚାଲିପାରୁନି, ଆଉ ସବୁ କାମ ହେଉଛି।
କେମିତି ହେଲା ମାନେ paralysis?
High BP, brain haemorrhage ହେଇଗଲା।
High BP.
ସବୁ ରିକଭରି ହେଲା, ଚାଲିବାଟା ରିକଭରି ହେଇପାରୁନି। ମେଣ୍ଟାଲିଟା ରିକଭରି ହେଲା, ଆଉ ସବୁ ତ କିଛି ହେଉଛି, କେବଳ ଚାଲିବାଟା ହେଇପାରୁନି।
ଏବେ ସ୍କୁଲର ଭବିଷ୍ୟତ ସମ୍ପର୍କରେ କିଛି ପ୍ଲାନ୍ କରୁଛନ୍ତି?
ସ୍କୁଲର ଭବିଷ୍ୟତ ଯେମିତି ଏଜୁକେସନ୍ ପୋର୍ଟାଲ ଠିକ୍ ଅଛି, କେବଳ ବିଲ୍ଡିଂ ଉପରେ କିଛି ଉନ୍ନତି କରିବାକୁ ହେଉଛି। ବିଲ୍ଡିଂ ଉପରେ କିଛି ଉନ୍ନତି କରିବା ଏଜୁକେସନ୍ ଠିକ୍ ଚାଲିଛି।
ଏ ବିଲ୍ଡିଂ ତ ଆପଣ ନିଜର ପରା?
ବର୍ତ୍ତମାନ ତ ବିଲ୍ଡିଂ ନିଜର, ଆଉ କିଛି ବିଲ୍ଡିଂ ଇମ୍ପ୍ରୁଭ୍ କରିବା ଆଇଡ଼ିଆ ଅଛି।
ଇମ୍ପ୍ରୁଭ୍ କରିବାର ଅଛି। କ୍ଲାସ୍ ଇମ୍ପ୍ରୁଭ୍ କରିବେ ଏବଂ ବଢ଼େଇବେ?
ହଁ, ପ୍ଲାନ୍ 10th ପର୍ଯ୍ୟନ୍ତ କରିବା ପ୍ଲାନ୍। ଦଶମ ପର୍ଯ୍ୟନ୍ତ କରିବା ପାଇଁ ଯୋଜନା ଅଛି। ଦଶମ ପର୍ଯ୍ୟନ୍ତ କରିବାକୁ ହେଲେ ମିନିମମ୍ 2ଟା ପ୍ଲଟ୍ ଘର ଦରକାର। ସେଥିରେ ସେପଟ ପ୍ଲଟ୍ କିଣିବା ବା ଭଡ଼ାକୁ ନେଇ ଆୟୋଜନ କରି ଦଶମ କରିବାକୁ ପ୍ଲାନ୍ ରଖିଛି।
ପିଲାମାନେ ସ୍କୁଲ ସରିବା ପରେ ଫେରି ଯାଉଛନ୍ତି। ପ୍ୟାରେଣ୍ଟ ମାନେ ଅଟୋ ରିକ୍ସା ଆସିଛି ପିଲାମାନଙ୍କୁ ନେବା ପାଇଁ। ଅତ୍ୟନ୍ତ ଶାନ୍ତ ଖୁସିରେ ଅଛନ୍ତି ଗାର୍ଡ଼ିଆନ୍ ମାନେ। ଗାର୍ଡ଼ିଆନ୍ ମାନେ ଏ ସ୍କୁଲ ପ୍ରତି ଖୁସି। ଶୁଣନ୍ତୁ ଗାର୍ଡ଼ିଆନ୍ ମାନେ କ'ଣ କହୁଛନ୍ତି। ଆପଣଙ୍କ ନାଁ କ'ଣ?
କୃଷ୍ଣ ବିଶ୍ୱାଳ।
କୃଷ୍ଣା ବିଶ୍ୱାଳ। କେଉଁଠି ନିଜ ଘର?
ଗାଁ ଗଞ୍ଜାମ, ଓଡ଼ିଶା।
ଆଉ ଏଠି କେଉଁଠି ରହୁଛନ୍ତି?
ଏଠି Priyanka green park, Priyanka green park.
Priyanka green park school ପାଖାପାଖି?
ହଁ, ସ୍କୁଲ ପାଖ।
ଆପଣଙ୍କର ସ୍କୁଲରେ ପିଲା ପଢ଼ୁଛନ୍ତି?
ହଁ, ମୋର ଗୋଟେ ପୁଅ, ଗୋଟେ ଝିଅ ପଢ଼ୁଛନ୍ତି।
ପଢ଼ୁଛନ୍ତି। ତାହେଲେ ସାର୍ଙ୍କର ତ ଦେହ ଖରାପ, ସେ ଯେଉଁ ପରିଚାଳନା କରୁଛନ୍ତି, କିଛି ତଫାତ ପଡ଼ୁଛି ଆପଣ ସ୍କୁଲ?
ନା, ତଫାତ୍ କ'ଣ, ସାର୍ ଆଗ ଦେହ ଭଲ ଥିଲା, ଭଲ ଟିକେ ଇଏ କରିଥିଲେ। ଏବେ ବି ମଧ୍ୟ ଠିକ୍ ଚାଲିଛି। ତ ସବୁ ଆମର ଷ୍ଟାଫ୍ ଯେଉଁ ଗୁରୁମା ମାନେ ଅଛି, ସେମାନେ ଚଲାଉଛନ୍ତି, ଠିକ୍ ଠାକ୍ ଚାଲିଛି।
କିଛି ଅସୁବିଧା ହେଉନି?
ଅସୁବିଧା କିଛି ନାହିଁ, ଚାଲିଛି। ଯେମିତି ରେଜଲ୍ଟ ଆସିବା କଥା, ଯେମିତି ପରସେଣ୍ଟେଜ ଆସିବା କଥା, ସେ ସବୁ ଆସୁଛି, ଠିକ୍ ଅଛି।
କୌଣସି ଅସୁବିଧା ନାହିଁ?
ନା।
ପ୍ୟାରେଣ୍ଟ ମାନଙ୍କ ସହିତ ରିଲେସନ୍ କେମିତି ସାର୍ ରଖୁଛନ୍ତି?
ଠିକ୍, ଭଲ, ବହୁତ ଭଲ।
ମିଟିଂ ହେଉଛି ମାସକୁ ଥରେ?
ହଁ। ମିଟିଂ ମାସ ପ୍ରତ୍ୟେକ ଲାଷ୍ଟ ଶନିବାର ମାସ ମିଟିଂ ହୋଇଥାଉଛି।
ସାର୍ ଆଟେଣ୍ଡ କରୁଛନ୍ତି ମିଟିଂ?
ଆଜ୍ଞା।
ଆପଣଙ୍କ ଯାହା ସମସ୍ୟା ସେମାନେ ସମାଧାନ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ତ ଆପଣ ମାନେ ଜଣେ ପ୍ୟାରେଣ୍ଟ ଭାବରେ ଖୁସି ଅଫିସ୍ ମ୍ୟାନେଜମେଣ୍ଟ?
ହଁ ସାର୍। ଆମର ମୋ ବଡ଼ ଝିଅକୁ ମଧ୍ୟ ଏଇଠି ପଢ଼ୁଥିଲା। ଏଇଠି ପୁରା ସପ୍ତମ କ୍ଲାସ୍ ପୁରା କଲା ପରେ ସେ ଏବେ ବନିତା ସାଙ୍ଗରେ ପଢ଼ୁଛି।
ଆପଣଙ୍କ ନାଁ କ'ଣ?
ସାର୍, ଅରୁଣ କୁମାର ଭୂୟାଁ, ଅରୁଣ କୁମାର ଭୂୟାଁ।
ଅରୁଣ କୁମାର ଭୂୟାଁ। ନିଜ ଘର ଓଡ଼ିଶାରେ କେଉଁଠି?
ଗଞ୍ଜାମ।
ଗଞ୍ଜାମ। ଏଠି କେଉଁଠି ରହୁଛନ୍ତି?
ଭେସ୍ତାନ ବୃନ୍ଦାବନ ସୋସାଇଟି।
କେଉଁଠି?
ଭେସ୍ତାନ ବୃନ୍ଦାବନ ସୋସାଇଟି।
ସୋସାଇଟି ପାଖ, ସ୍କୁଲ ପାଖ?
ହଁ।
ଆଚ୍ଛା, ଆପଣଙ୍କ ପିଲା କିଏ ପଢ଼ୁଛନ୍ତି ଏଠି?
ଦୁଇଟା ଛୁଆ ପଢ଼ୁଛନ୍ତି ଆମର, ଗୋଟେ ପୁଅ, ଗୋଟେ ଝିଅ। ପୁଅ ଝିଅ 7 କ୍ଲାସ୍, ପୁଅ ତୃତୀୟ କ୍ଲାସ୍।
କେମିତି କ'ଣ ମାନେ ପାଠ ପଢ଼ୁଛନ୍ତି, କେମିତି କ'ଣ ସବୁ?
ଆମ ପିଲା ଯେଉଁଦିନ ସ୍କୁଲରୁ ଜଏନ୍ ହେଲେ, ବର୍ତ୍ତମାନ ଭଲ ରେଜଲ୍ଟ ଅଛି ଆମ ପିଲାଙ୍କର। ଆଉ ସ୍କୁଲ ବି ଶାନ୍ତି, ଟିଚର୍ ବି ଶାନ୍ତି, ସ୍କୁଲ ପିଲାମାନେ ଭଲ ପଢ଼ୁଛନ୍ତି ମଧ୍ୟ। ଆମେ ବି ଖୁସି, ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ସବୁ କିଛି ସୁବିଧା।
ପରିଚାଳନା କରୁଛନ୍ତି, ତାଙ୍କ ଦେହ ଭଲ ନାହିଁ, କେମିତି କ'ଣ?
ସାର୍ଙ୍କ ଦେହ ତ ଭଲ ଥିଲା, ପଛେ ବର୍ତ୍ତମାନ ପାଇଁ ଖରାପ ଅଛି, କିନ୍ତୁ ଚାଲିଛି ଭଲରେ। ଆମର ଅନ୍ୟ ସାର୍ମାନେ ଯେଉଁ ଅଛନ୍ତି, ସବୁ କଭର କରି ଚଳୁଛନ୍ତି।
ସ୍କୁଲ ମ୍ୟାନେଜମେଣ୍ଟ ଆଉ ପ୍ୟାରେଣ୍ଟସ୍ଙ୍କ ତା ସହିତ ରିଲେସନସିପ୍ କେମିତି?
ସମସ୍ତଙ୍କର ଭଲ ଅଛି ଆଜ୍ଞା। ମୋର ବି ଭଲ ଅଛି, ଯେଉଁମାନେ ପେରେଣ୍ଟସ୍ ଅଛନ୍ତି ସେମାନେ ବି ଭଲ ଅଛି। ମୁଁ ଯାହା ଶୁଣିବାକୁ ପାଇଛି ସମସ୍ତଙ୍କର, ମୁଁ ମୋ କଥା ମୁଁ କହୁଛି ଆପଣଙ୍କୁ।
ନାଁ କ'ଣ ଆପଣଙ୍କର?
ମନୋଜ କୁମାର ସାବତ।
ମନୋଜ କୁମାର ସାବତ। କିଏ ପଢ଼ୁଛନ୍ତି?
ମୋର ଝିଅ ପଢ଼ୁଛି ସପ୍ତମ କ୍ଲାସ୍, ପୁଅ ପଢ଼ୁଛି ଚତୁର୍ଥ କ୍ଲାସ୍।
ଆଚ୍ଛା, କ'ଣ କେମିତି ସ୍କୁଲ କେମିତି ରିଲେସନସିପ୍ ରଖିଛି ପ୍ୟାରେଣ୍ଟ ସହିତ?
ବହୁତ ବଢ଼ିଆ, ଭଲ ଅଛି।
ସାର୍ ରଖିଛନ୍ତି କଣ୍ଟାକ୍ଟ?
ହଁ।
ତାଙ୍କର ତ ଦେହ ଭଲ ନାହିଁ, ସେ ତ ଏକ ପ୍ରକାର ଅଚଳ।
ହେଲେ ବି ମଧ୍ୟ କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ, ବଢ଼ିଆ ସୁବିଧାରେ ସବୁ ଚାଲିଛି। ପାଠ ଭଲ ହେଉଛି ପିଲାମାନଙ୍କର।
କ'ଣ ଆପଣଙ୍କ ନାଁ?
ରୋହିତ ପ୍ରଧାନ, ରୋହିତ ପ୍ରଧାନ।
ରୋହିତ ପ୍ରଧାନ। ଆପଣ କିଏ ପଢ଼ୁଛି?
ପୁଅ ପଢ଼ୁଛି।
କ'ଣ ମାନେ ସ୍କୁଲ ଉପରେ ଆପଣଙ୍କର?
ଭଲ ଅଛି, କିଛି ଅସୁବିଧା ନାହିଁ, ଚାଲିଛି। ସ୍କୁଲର ପ୍ରୋସେସ୍ ଭଲ ଅଛି, କିଛି ଅସୁବିଧା ନାହିଁ।
ପିଲା କେମିତି ପାଠ ପଢ଼ୁଛନ୍ତି?
ଭଲ ଅଛି।
ଆପଣ ମନ୍ଥଲି ମିଟିଂ ଆଟେଣ୍ଡ କରୁଛନ୍ତି, ପ୍ୟାରେଣ୍ଟ ମିଟିଂ?
ମନ୍ଥଲି ଆଟେଣ୍ଡ କରିଥାଉଛି। ବାଇ ଚାନ୍ସରେ ଟିକେ ମିସ୍ ହେଇଯାଉଛି, ବାକି ଆଟେଣ୍ଡ ତ ହେଇଥାଉଛି।
ସ୍କୁଲ ଡାକୁଛି ମିଟିଂକୁ?
ହଁ।
ଆପଣଙ୍କ ନାଁ କ'ଣ?
ସୁଶାନ୍ତ, ସୁଶାନ୍ତ ବେହେରା।
ଆପଣ ପିଲାଟି ପାଠ ପଢ଼ୁଛନ୍ତି?
ହଁ, ଗୋଟେ ପୁଅ, ଗୋଟେ ଝିଅ।
କେଉଁ ଶ୍ରେଣୀରେ?
ପୁଅ ପଢ଼ୁଛି ସପ୍ତମ, ଝିଅ ପଢ଼ୁଛି ଚତୁର୍ଥ।
ଏଠି ତ ଯିଏ ମାନେ ସ୍କୁଲର ପରିଚାଳକ, ସେ ତ ଏକ ପ୍ରକାର ଅଚଳ। କେମିତି ମ୍ୟାନେଜ୍ କରୁଛନ୍ତି ସ୍କୁଲ ଆପଣମାନଙ୍କ ସହିତ?
ସ୍କୁଲ ତ ମ୍ୟାନେଜ ହେଉଛି, ଆଉ ସ୍କୁଲର କିଛି ଏତା ନାହିଁ। ମ୍ୟାନେଜ ଯେମିତି କରିବା କଥା ସେମିତି କରୁଛନ୍ତି, ଆଉ କ'ଣ କରିବା?
କୌଣସି ଅସୁବିଧା ହେଉନି ପିଲାଙ୍କର?
ଅସୁବିଧା ନାହିଁ, ଟାଇମ୍ ଟେବୁଲ୍ ତ ଠିକ୍ ରହୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ଟାଇମ୍, ଏଇଟା ସେ ଟାଇମ୍, ଆଉ କ'ଣ ଅସୁବିଧା?
କ'ଣ ଆପଣଙ୍କ ନାଁ?
ମାମାଜିନୀ ପ୍ରଧାନ।
କ'ଣ?
ମାମାଜିନୀ ପ୍ରଧାନ।
ମାମାଜିନ ପ୍ରଧାନ। ଆପଣଙ୍କର କିଏ ପଢ଼ୁଛନ୍ତି ଏଠି?
ପୁଅ ଝିଅ।
କେମିତି ଏଠି ସ୍କୁଲର ସର୍ଭିସେସ୍ କେମିତି କ'ଣ?
ହଁ, ସବୁ ଭଲ।
ପୁରା ନାଁ?
ନଳିନୀ ପ୍ରଭା ଦାସ।
ନଳିନ ପ୍ରଭା ଦାସ। କ'ଣ ଆପଣ ଏଠି?
ସ୍କୁଲ ଟିଚର ଅଛି।
ଟିଚର ଅଛନ୍ତି। ଯେ ଆପଣ ମାନେ କିଛି ଅସୁବିଧା ହେଉନି? ସାର୍ଙ୍କର ଦେହ ଖରାପ, ତା ଛଡ଼ା କିଛି ପ୍ରୋବ୍ଲେମ୍ କିଛି ହେଉନି ସ୍କୁଲ?
ନାଇଁ, ମୁଁ ବୁଝୁଛି ନା ସ୍କୁଲ କଥା।
ଆପଣ ବୁଝୁଛନ୍ତି। ସେ କ'ଣ ମାନେ ତାଙ୍କର ସେ ତାଙ୍କର ରୋଲ୍ କ'ଣ ଅଛି ବର୍ତ୍ତମାନ ଏଠି?
ସବୁ ଦାୟିତ୍ୱ ତାଙ୍କର, ସେ ଖାଲି ମୁଁ କାମ କରୁଛି ସବୁ ଆଉ ପଚାରିକି।
ସିଏ ମ୍ୟାନେଜ୍ କରୁଛନ୍ତି?
ହଁ, ପଚାରିକି ତାଙ୍କୁ କରୁଛି।
ପଚାରି କରୁଛନ୍ତି। ତାଙ୍କର କୌଣସି ଯେଉଁ ମାନେ ପାରାଲିସିସ୍ ହେଇଯାଇଛି, ଏସବୁରେ କୌଣସି ପ୍ରତିବନ୍ଧକ ହେଉନଥିବ ସ୍କୁଲ ମ୍ୟାନେଜ୍ କରିବାରେ?
ନାଇଁ, କିଛି ଅସୁବିଧା
କିଛି ହେଉନି। ଆଚ୍ଛା।
କହୁଛନ୍ତି ଆମେ କରୁଛୁ ସବୁ, ଆଉ ମୁଁ ତ କରିଦେଉଛି ସବୁ ଆଉ।
ଆପଣ ସବୁ କରୁଛନ୍ତି। ଆଡ଼ମିସନ୍ କେମିତି ହେଉଛି?
ହଁ, ବର୍ଷ ସାରା ଫିସ୍ ଏକାଥରେ ନିଆ ହେଇଯାଉଛି।
ନାଇଁ, ଆଡ଼ମିସନ୍, ତାଙ୍କର ଦେହ ଭଲ ନାହିଁ, ଆଡ଼ମିସନ୍ କେମିତି କ'ଣ ହେଉଛି? ଆପଣଙ୍କ ଲୋକ କଣ୍ଟାକ୍ଟ କରୁଛନ୍ତି। ଆପଣଙ୍କ ନାଁ?
ସ୍ୱାଧୀନା ପାଢ଼ୀ। ସ୍ୱାଧୀନା ପାଢ଼ୀ।
ସ୍ୱାଧୀନା ପାଢ଼ୀ। ତ ଆପଣ ଏଠି କ'ଣ ଅଛନ୍ତି?
ଟିଚର।
କ'ଣ କିଛି ପଢ଼ଉଛନ୍ତି ନା କ'ଣ? ଜେନେରାଲ ଟିଚର? କ'ଣ ଟିଚର, କ'ଣ ପଢ଼ଉଛନ୍ତି?
ସାହିତ୍ୟ, ସଂସ୍କୃତ।
ସାହିତ୍ୟ, ସଂସ୍କୃତ। କେମିତି ମାନେ ଯେଉଁ ପରିଚାଳନା କେମିତି ଚାଲିଛି ପରିଚାଳନା?
ଭଲ।
ଆଚ୍ଛା, ସେ ତ ହେଉଛନ୍ତି ମାନେ paralysis winner kind of things. Paralysis ହେଲେ ବି ତାଙ୍କୁ କିଛି ପାରାଲିସିସ୍ରେ ପ୍ରତିବନ୍ଧକ ଆସୁନାହିଁ। ତ ଆପଣ ଆଉ ମ୍ୟାଡ଼ାମ, ଆପଣଙ୍କ ନାଁ? ନଳିନ ପ୍ରଭା, ଏମାନଙ୍କ ସହିତ ମିଶିକି ପଢ଼ାଉଛନ୍ତି। ତ ଆପଣଙ୍କ କ୍ଲାସ୍ କୋଉଠି, ତଳେ ନା ଉପରେ? ଉପରେ ପଢ଼ାଉଛନ୍ତି। କୌଣସି ଅସୁବିଧା ନାହିଁ। ତ ପିଲାମାନଙ୍କ ରେଜଲ୍ଟ କେମିତି ହେଉଛି ଆପଣଙ୍କ କ୍ଲାସ୍ରେ?
ଭଲ।
ଭଲ ହେଉଛି। ଏଥର କ'ଣ କେମିତି ରେଜଲ୍ଟ ହେଇଥିଲା?
ଏଥର ଆଣିଥିଲେ 90% ଆଣିଥିଲେ 4-5 ଜଣ ଖଣ୍ଡେ।
90%। ପରୀକ୍ଷା ଏଇଠି ହେଉଛି ନା ବାହାରେ ହେଉଛି? ଏଇଠି ହେଉଛି। ଆପଣଙ୍କ ନାଁ?
ସୁଲୋଚନା ସାହୁ। ସୁଲୋଚନା ସାହୁ।
ସୁଲୋଚନା ସାହୁ। ଆପଣ କ'ଣ ଏଠି?
କ୍ଲାସ୍ 3ର teacher.
Class 3 teacher. Class 3 କ'ଣ ପଢ଼ାଉଛନ୍ତି?
All subject.
କ'ଣ କ'ଣ କ୍ଲାସ୍ରେ ପଢ଼ା ହେଉଛି?
Math, science, English, GK, Sanskrit, Hindi, Gujarati.
Hindi, Gujarati. ଆପଣ ଗୁଜୁରାତି ପଢ଼ାଉଛନ୍ତି?
ହଁ।
ଆଚ୍ଛା, ତ ଆପଣ ମାନେ ଯେଉଁ ସବୁ ସିଲାବସ୍ ଏସବୁ ଜିନିଷ ହେଉଛି, କେମିତି ଆପଣ କରୁଛନ୍ତି?
ହଁ, ଭଲ ହେଉଛି।
ନାଇଁ, ସିଲାବସ୍ କେଉଁଠୁ ଆସୁଛି, ପାଠ୍ୟକ୍ରମ?
ଆସୁଛି।
ଓଡ଼ିଶାରୁ ସିଲାବସ୍ ଆସୁଛି। ଏ ମାନେ ଏଇଟା ହିନ୍ଦୀ ନୁହେଁ, ଓଡ଼ିଆ ମିଡ଼ିୟମ୍?
ହଁ, ଓଡ଼ିଆ ମିଡ଼ିୟମ୍। ହିନ୍ଦୀ ଗୁଜୁରାତି ଖାଲି ଏଠି ମଗା ହେଉଛି।
ଗୁଜୁରାତିଟା ଆମର ଏଠି ଗୁଜୁରାତି ବୋଲି ଗୁଜୁରାତି।
ସିଏ କୁହନ୍ତୁ।
ଗୁଜୁରାତି ଖାଲି ରାଜ୍ୟ ବୋଲି ଗୁଜୁରାତିରେ ଦୁଇଟା ସବଜେକ୍ଟ ହିନ୍ଦୀ ଗୁଜୁରାତି ଏଠି ମଗେଇ ପଢ଼ା ହେଉଛି, ଆଉ ସବୁ ଓଡ଼ିଆରୁ ଆସୁଛି।
ପଢ଼ା ହେଉଛି। କେତେ ବର୍ଷ ହେଲାଣି ଆପଣ ଏଠି କାମ କରୁଛନ୍ତି?
7 ବର୍ଷ।
ଆଚ୍ଛା, 7 ବର୍ଷ ହେଲାଣି। ମାନେ ଇଏ ଯେଉଁ ଆଙ୍କର ପାରାଲିସିସ୍ ହେଇଯାଇଛି, ତାପରେ ଆପଣ ଜଏନ୍ କଲେ?
ହଁ।
ଆଚ୍ଛା, ଆଙ୍କର ସାର୍ଙ୍କର ଯେଉଁ ପାରାଲିସିସ୍ ହେଇଛି, ତାର କୌଣସି କିଛି ପ୍ରଭାବ ପଡ଼ୁନି ସ୍କୁଲ ମ୍ୟାନେଜମେଣ୍ଟ ଉପରେ?
ନାଇଁ, ଆମେ ସବୁ ମିଶିକି ଏକାଠି ସବୁ ମ୍ୟାନେଜ କରିଦେଉଛୁ ଆଉ।
ଲାଇକ୍ କି କେମିତି ଗୋଟେ ଗୋଟେ ମାନେ ପୂଜା ଏଠି ହେଉଛି, ଗଣେଶ ପୂଜା?
ସବୁ ହେଉଛି, ଗଣେଶ ପୂଜା, ସରସ୍ୱତୀ ପୂଜା, ଆମର ସ୍ୱାଧୀନତା ଦିବସ ସବୁ ହେଉଛି।
ଗୋଟେ ପୂଜା ହେଲେ ସବୁ ସ୍ୱାଧୀନତା ଦିବସ ହବ, କେମିତି ପାଳନ ହେଉଛି?
ଯେମିତି ପ୍ରଭାତ ଫେରି ସକାଳେ ହେଉଛି, ପିଲାମାନେ ଡିବେଟ୍, ସଙ୍ଗ ସବୁ କମ୍ପିଟିସନ କରୁଛନ୍ତି, ପ୍ରାଇଜ୍ ସବୁ।
କିଏ ଏମିତି ଅର୍ଗାନାଇଜ କରୁଛନ୍ତି? ସାର୍ ତ ବୁଲାଚଲା କରିପାରୁନାହାନ୍ତି, ଅର୍ଗାନାଇଜ କେମିତି କରୁଛନ୍ତି?
ଅନ୍ୟ ଲୋକ ଦ୍ୱାରା, ମାନେ ଭାଇ ବନ୍ଧୁ ଏମିତି ମନ ଡକେଇକିରି କରା।
ହଁ?
ଅନ୍ୟ ଲୋକ ଦ୍ୱାରା ସାର୍ ମ୍ୟାନେଜ କରୁଛନ୍ତି ସବୁ।
ମ୍ୟାନେଜ କରୁଛନ୍ତି। ଆଉ ଟିଚର ମାନଙ୍କର କ'ଣ ମନ୍ଥଲି ମିଟିଂ ହେଉଛି?
ହଁ, ଟିଚର ମାନେ ହେଉଛି, ପ୍ୟାରେଣ୍ଟସ୍ ମିଟିଂ ବି ପ୍ରତ୍ୟେକ ମାସ ଲାଷ୍ଟ ତାରିଖରେ ହେଉଛି।
ସେଥିରେ ସାର୍ ଆଟେଣ୍ଡ କରୁଛନ୍ତି ପ୍ୟାରେଣ୍ଟ ମିଟିଂରେ?
ହଁ, ସାର୍।
କେତେ ପ୍ୟାରେଣ୍ଟ ଆସୁଛନ୍ତି ମିଟିଂକୁ?
ଆସୁଛନ୍ତି 100, 120 ଏମିତି ଆସୁଛନ୍ତି।
ଏତେ ଆସୁଛନ୍ତି?
ହଁ, ଆସୁଛନ୍ତି।
ସେମାନେ ତାଙ୍କର ପ୍ରୋବ୍ଲେମ କହୁଥିବେ ଏବଂ ପ୍ରୋବ୍ଲେମ
ପ୍ରୋବ୍ଲେମ କହୁଛନ୍ତି, ଯାହା ସଲ୍ଭ ଆମେ କରୁଛୁ, ଆମର ପ୍ରୋବ୍ଲେମ ବି ପିଲାଙ୍କର ଆମେ କହିଥାଉଛୁ ସେମାନଙ୍କୁ।
କାର୍ତ୍ତିକ ପୂର୍ଣ୍ଣମୀ।
କେବେ, କୋଉ ମସିହା?
2010 ନଭେମ୍ବର 22 କାର୍ତ୍ତିକ ପୂର୍ଣ୍ଣମୀ ପ୍ରୋଗ୍ରାମ ଥିଲା ଆମର। ନା, ସେ ହାଇସ୍କୁଲ ସଭାର ପ୍ରୋଗ୍ରାମ ଥିଲା। ସେଇଠି ମୋର ହଠାତ୍ ଓଲଟି ହେଲା, ବାନ୍ତି ହେଲା। ବାନ୍ତି ହେଲା ପରେ ମୋତେ ଆଣି ଗାଡ଼ିରେ ଛାଡ଼ିଲେ ଶକ୍ତିନି ଭାଗୀରଥି ଭାଇ ଆଣି ଗାଡ଼ିରେ ଛାଡ଼ିଲେ। ମୁଁ ରାତିରେ ନିଦ ହେଇଯାଇକି ଓହ୍ଲେଇ ତ ସେମିତି ପଳେଇଛି। ଦୀର୍ଘ 22 ଦିନ ସେନ୍ସ ପଡ଼ିଲା ମେଡ଼ିକାଲରେ। 22 ଦିନ ପରେ ସେନ୍ସ ହେଲେ ଗୋଟେ ଅଙ୍ଗ ଆଉ କାମ କରୁନି। ତାପରେ ମେଡ଼ିକାଲରେ 3 ମାସ ପଡ଼ିଲି। 3 ମାସ ପରେ ଆସିଲି ଘରକୁ। ଏବେ ପର୍ଯ୍ୟନ୍ତ ସବୁ ହେଲା, କିନ୍ତୁ ଏ ଶରୀରର ଲେଫ୍ଟ ସାଇଡ଼୍ ହେଇପାରୁନି। ତେବେ ଚେଷ୍ଟା ଚଲାଇଛି, ହେଲେ ବି ହେଇପାରୁନି।
ତାପରେ ଆପଣ କ'ଣ ଭାବିଥିଲେ ସ୍କୁଲ ବନ୍ଦ କରିଦେବେ?
ନାଇଁ, କେବେ ସ୍କୁଲ ବନ୍ଦ କରିବା ତ ଭାବିନି। କାହିଁ ବସିଲେ ତ ମାନେ ଇଏ କରି ହେଉଛି ବା ରହିଲେ ମାନେ କରି ସ୍କୁଲରେ ମାନେ ସାଙ୍ଗସାଥି କମ ସାରେ, ତାଙ୍କ ଷ୍ଟାଫ୍ ମନମୋହନ ସାରେ ଆମେ ହେଲ୍ପ କରୁଛନ୍ତି, ଷ୍ଟାଫ୍ ମାନେ ହେଲ୍ପ କରୁଛନ୍ତି। ବନ୍ଦ କରିବା ପାଇଁ କେବେ ଭାବିନି।
ଭାବିନାହାନ୍ତି।
ବର୍ତ୍ତମାନ ଠିକ୍ ଚାଲିଛି।
ଠିକ୍ ଚାଲିଛି।
ଆହୁରି।
ଭଲ କରି ଏମିତି ସବୁ ଅଛି।
ମୋ ନାଁ ଆନନ୍ଦ ବେହେରା। ମୁଁ ପିଲାଟି ବେଳୁ ଏ ସ୍କୁଲରେ ପଢ଼ିଛି। ବର୍ତ୍ତମାନ ମୁଁ ମେକାନିକାଲ ଇଞ୍ଜିନିୟରିଂ କରୁଛି ବିଟେକ୍ ଭଗବାନ ମହାବୀର ବେସ୍ କଲେଜରେ। ମୁଁ ସାର୍ଙ୍କୁ ଏଠି ଚଲେଇବାକୁ ଆଉଛି, କେତେବେଳେ କେମିତି ହେଲ୍ପ କରିବାକୁ ଆଉଛି।
କାହିଁକି ହେଲ୍ପ କରୁଛ?
ଆଉଛି ଆଉ।
କାରଣ କ'ଣ?
ଆଉ ପିଲାଟି ଚିହ୍ନିଛି, ଆଉଛି ଆଉ କ'ଣ କାରଣ?
କେତେ ଦୂରରେ ରହୁଛ?
ଏଇଠି ପାଖରେ ରହୁଛି, 1-2 କିଲୋମିଟର ଡିଷ୍ଟାନ୍ସ ହେବ, 1-2 କିଲୋମିଟର ଡିଷ୍ଟାନ୍ସ ହେବ।
ସବୁଦିନ ଚଲାଅ?
ହଁ।
ଆଉ ଆପଣଙ୍କ ନାଁ?
ସୁରେନ୍ଦ୍ର ବେହେରୁ।
ବେହେରୁ। ଆପଣ ଅଟୋ?
ଅଟୋ ଡ୍ରାଇଭର। କେଉଁଠି ଖାତାପତ୍ର ବହିପତ୍ର ଆଣିବାକୁ ହେବ, ଏ ବିଷୟରେ ମେଡ଼ିକାଲକୁ ଯିବାକୁ ଏମିତି ଆଉ।
ତାଙ୍କ ପରା ସାର୍ଙ୍କୁ ଚଲାଉଥିଲେ?
ହଁ, ଚଲାଉଥିଲି।
କେତେ କେବେ?
ବର୍ଷେ ଗଲା ବର୍ଷ, ବର୍ଷେ ଦେଢ଼ ବର୍ଷ ପ୍ରାୟ ମେଡ଼ିକାଲ।
କ'ଣ ଆପଣଙ୍କ ନାଁ?
ସୁଧୀର ପ୍ରଧାନ।
ସୁଧୀର ପ୍ରଧାନ। କୋଉଠି ରହୁଛନ୍ତି?
ଭିସ୍ତାନ।
ଏଠି ପିଲାମାନଙ୍କୁ ସବୁ ନବାଆଣିବା କରୁଛନ୍ତି। ସେ କ'ଣ ଏ ସ୍କୁଲ ମ୍ୟାନେଜମେଣ୍ଟ କେମିତି କ'ଣ ଆପଣ କେମିତି ଆପଏଣ୍ଟ କରିଛି, କ'ଣ କରିଛି?
ନାଇଁ, ଆମେ ତ ପ୍ରାୟ ସ୍କୁଲ ସହିତ ସମ୍ପର୍କ 10ରୁ 12 ବର୍ଷ ହେଲା ରଖିଛୁ। ଆଉ ସ୍କୁଲର ମ୍ୟାନେଜମେଣ୍ଟ ଆଣ୍ଡ ଟାଇମ୍ ଟେବୁଲ୍ ସବୁ ବିଲକୁଲ ସହି ଅଛି, ସବୁ ଠିକ୍ ଠାକ୍ ଚାଲିଛି। ସ୍କୁଲ ସହିତ ଯେତିକି ରିଲେସନ୍ ଅଛି, ଟାଇମ୍ ଟେବୁଲ୍ ଠିକ୍ରେ ପିଲାକୁ ପହଞ୍ଚେଇବେ ଆଉ ଛୁଟି ସମୟରେ ଠିକ୍ରେ ନେଇକରି ଘରେ ପହଞ୍ଚେଇବେ।
ଆପଣଙ୍କ ସ୍କୁଲ ଆସୋସିଏଟ୍ କରିଛି?
ଆଜ୍ଞା।
ମାନେ ଆପଣ ଆପଏଣ୍ଟମେଣ୍ଟ କିଏ ଦେଇଛି, ସ୍କୁଲ?
School apartment.
ଆଚ୍ଛା, ଆପଣ ଠିକ୍ ଠାକ୍ ଚାଲିଛି ରିଲେସନସିପ୍, କିଛି ଅସୁବିଧା ନାହିଁ?
ଚାଲିଛି ଆଜ୍ଞା। ନାଇଁ, ସ୍କୁଲର କୌଣସି ପ୍ରୋବ୍ଲେମ୍ ନାହିଁ।